ଠାକୁର ତିଆରି ଚାଲିଛି। ଶିବଲିଙ୍ଗ ଉପରେ ପାଣି ଦେଉଛନ୍ତି ଗଣେଶ। ଏଇଟା ନର୍ମାଲ ପୁରା ସିଂହାସନ ଉପରେ ବସିଛନ୍ତି। ଏ ହେଉଛନ୍ତି ଆମର ଖୁଦୁରୁକୁଣୀ ଠାକୁର। ବର୍ତ୍ତମାନ କାମ ଚାଲିଛି, ଫିନିସିଂ ହେଇନାହିଁ। ଇଏ ତ ଭିଡ଼ିଓରେ କିଛି ଟ୍ରେଲର ଅଛି। ଆସନ୍ତୁ, ଡେରି ନକରି ପୁରା ଭିଡ଼ିଓଟା ଦେଖିବା। Let's go. Hello friends, ମୁଁ କୃଷ୍ଣା, welcome to back to my YouTube channel. ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା। ଆଉ ଆଜି ମୁଁ ଯାଉଛି ଗୋଟେ ଛୋଟ ପିଲାଟେ ଯିଏକି ତିଆରି କରୁଛି ଗଣେଶ ଠାକୁର, ଆଉ ଆମେ ସେଠିକି ଯିବା ତାଙ୍କୁ ଟିକେ ଆଡ଼ଭାନ୍ସ ଦେବା ପାଇଁ, ଯିଏକି ଆମ ଘରେ ଗଣେଶ ପୂଜା ହୁଏ। ତେଣୁ ସେଥିପାଇଁ ଆମେ ଠାକୁରକୁ ଫାଷ୍ଟ ଆଡ଼ଭାନ୍ସ ଦେଲେ ତ ତିଆରି କରିବ ନା। ତେଣୁ ଆମେ ଯିବା ସେଠିକି ବର୍ତ୍ତମାନ ଠାକୁର ପଇସା ଆଡ଼ଭାନ୍ସ କରିବା ପାଇଁ। ଆଉ ମୁଁ ବର୍ତ୍ତମାନ ସେଠିକି ଯାଉଛି ଆଉ ଦେଖେଇବି ଆପଣଙ୍କୁ, ଭିଡ଼ିଓ ମାଧ୍ୟମରେ ସେୟାର କରିବି ଯେ କି ଗୋଟେ ଛୋଟ ପିଲାଟେ କେତେ ବହୁତ ସାରା ଠାକୁର ତିଆରି କରୁଛି ଆଉ ବହୁତ ସୁନ୍ଦର ସୁନ୍ଦର ଠାକୁର ତିଆରି କରୁଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଆସନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା। ଟୋଟାଲି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟି ଆମର ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମାରି ଅଲ୍ କରିଦିଅନ୍ତୁ, କାହିଁକିନା ଅଲ୍ କରିଦେଲେ ଆମର ଫାଷ୍ଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ, ଡେରି କରିବାନି, ପୁରା ଭିଡ଼ିଓଟା ଦେଖିବା। Let's go. ବର୍ତ୍ତମାନ ଆମେ ମିସ୍ତ୍ରୀଙ୍କର ଟିକେ ନେବା, ଇଣ୍ଟରଭ୍ୟୁ ନେବା ଯେ ମିସ୍ତ୍ରୀ କେମିତି କ'ଣ ବନଉଛନ୍ତି ଠାକୁର ଆଉ କେତେ ଦିନ ଧରି ବନଉଛନ୍ତି, ତାପରେ କେତେ କ'ଣ ରେଟ୍ରେ ବିକ୍ରି କରୁଛନ୍ତି, ଆଉ କେତେ ଜଣ ଲୋକ ମାନେ ଲାଗୁଛନ୍ତି ବନେଇବା ପାଇଁ, ତାପରେ ସେ କେଉଁଠୁ ଏ କାମ ଶିଖିଥିଲେ ଆଉ ଶିଖିବା ପାଇଁ କେମିତି କ'ଣ ତାଙ୍କୁ କେତେ ଦିନ ଟାଇମ୍ ଲାଗିଥିଲା, ଏସବୁ ଆମେ ତାଙ୍କଠୁ ଟିକେ ପଚାରି ବୁଝିବା। ଫାଷ୍ଟ ତୁମ ନାଁଟା କ'ଣ କହିଲ?
ବିଶୁଆ।
ଟିକେ ଏପଟକୁ ବୁଲି ପଡ଼। ନାଁଟା କ'ଣ?
ବିଶୁଆ।
ଆଉ ଠାକୁର ତିଆରି କେମିତି କ'ଣ ଫାଷ୍ଟ ଶିଖିଲ?
ମୁଁ ନିଜେ ଶିଖେ।
ନିଜେ ମାନେ କେମିତି, ନିଜ ଆଇଡ଼ିଆରୁ?
ଦେଖି ଦେଖି।
ତୁମର ଗୁରୁ କେହି ଅଛନ୍ତି ନା ନାହାନ୍ତି?
ହଁ, ଟିଟି।
ଟିଟି ମିସ୍ତ୍ରୀ।
ଆସାମ ଯାଇଥିଲି।
ଦେଖିପାରୁଥିବେ କେତେ କେତେ ବଡ଼ ବଡ଼ ଠାକୁର, ଯେ କି ଛୋଟ ପିଲାଟି ମାନେ କମ୍ ବୟସରୁ ମାନେ ଠାକୁର କାମ ଶିଖିକିନା କରିବା, ତାର ନିଜର ଇଣ୍ଟରେଷ୍ଟ ଅଛି ବୋଲି ସେ କାମ କରିପାରିଛି ଆଜି ଶିଖିକି। ଆଉ ମାନେ ଛୋଟ ପିଲାଟେ ଏତେ ଏତେ ବଡ଼ ଠାକୁର କରିବା କୌଣସି ସେଇଟା ମାନେ ଛୋଟ କଥା ନୁହଁ। ଆଉ ଇଏ ସବୁ କାମ ଶିଖିଥିଲ ମାନେ କ'ଣ, ଗୁରୁ କିଏ, କାମ କେଉଁଠି ଶିଖିଥିଲ?
ଟିଟି।
ଟିଟି ମିସ୍ତ୍ରୀ। କେତେ ଦିନ ଯାଇଛୁ ତାଙ୍କ ସହିତ କାମ କରିବା ପାଇଁ?
15 ଦିନ ଖଣ୍ଡେ।
15 ଦିନ କାମ ଦେଖିକି ଶିଖିଗଲ ମାନେ?
ଆଗରୁ ଛୋଟବେଳେ ବନଉଥିଲି ବା।
ଛୋଟବେଳେ ମାନେ ନିଜେ ନିଜେ ଘରେ ବନାଅ ନା ବିକ୍ରି କର କିଛି?
ନିଜେ ନିଜେ।
ନିଜେ ନିଜେ ବନେଇକି ପୂଜା କର ନା ଏମିତି ଉଝେଇ ଦିଅ?
ବୁଝେଇ।
ଉଝେଇ ଦିଅ। ଆଚ୍ଛା, ଇଏ ତିଆରି କରିବା କେତେ ଦିନ ତୁମକୁ ଲାଗେ? ଏତିକି ଠାକୁର ତିଆରି କରିବା ପାଇଁ ତୁମକୁ କେତେ ଦିନ ଲାଗିବ?
ତିଆରି କରାହେଇଛି, ମାସେ ଭିତରେ ହେଇଛି।
ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଚ୍ଛା, ଇଏ ଯେଉଁ କାମ ଯେଉଁ ଶିଖିଥିଲ, ଫାଷ୍ଟ ଫାଷ୍ଟ ତ ବହୁତ ଅଡ଼ୁଆ ଲାଗୁଥିବ ଯେ କୁଟା ମୋଡ଼ିବା। ମୁଁ ଯେତିକି ଜାଣିଛି, କୁଟା ମୋଡ଼ିବା, ତାପରେ ସୂତା ବାନ୍ଧିବା, ଯେଉଁ ମାନେ ଯେମିତି ବାନ୍ଧିବ ସୂତା ସେମିତି କଟିଂ ହେବ, ହାତର ମଡ଼େଲ ଗୁଡ଼ା ସେମିତି ଚେଞ୍ଜ ହେବ। ତେଣୁ ଏସବୁ ତ ପ୍ରୋବ୍ଲେମ୍ ହେଇଥିବ ନିହାତି ଭାବେ ତୁମକୁ। କେମିତି ନିଜେ ନିଜେ
ଦେଖିକି ଶିଖିନି ଆଉ ଏଟା ବିରକ୍ତ ଲାଗେ କରତେ ମତେ ଫାଷ୍ଟ ମତେ କରେ।
ବିରକ୍ତ ଲାଗେ।
ଆସ୍ତେ ଆସ୍ତେ ଶିଖେଇଲେ ଶିଖେଇଲେ ହେଇଗଲା।
ହେଇଗଲା। ଆଚ୍ଛା, ଇଏ କଲର୍ ଯେଉଁ ଦିଅ, ତମେ କ'ଣ ନିଜେ ଦିଅ ନା କିଏ ଆସନ୍ତି ମିସ୍ତ୍ରୀ କଲର୍?
ନିଜେ, ସବୁ ନିଜେ।
ସବୁ ଏକା। ଆଚ୍ଛା, ବିକ୍ରି କେମିତି କ'ଣ କର? ଏଇ ଯେଉଁ ମୂର୍ତ୍ତିଟା ହେଇଛି ପଛପଟେ ମୂର୍ତ୍ତି, କେତେ ଟଙ୍କା ଦାମ ଅଛି ୟାର?
ସେଟା ହେଉଛି 9500।
9500। ଆଉ ଏପଟେ ମୂର୍ତ୍ତି?
ସେଟା 7।
7000। ଏସବୁ ମୂର୍ତ୍ତି କେତେ ଅଛି? ଇଏ କେତେ ଅଛି?
ଇଏ ଗୁଡ଼ା 2500, 3000।
ବହୁତ କମ୍ ବଜେଟରେ ଦେଖିପାରୁଥିବେ, ଆମର ଏଠି ମୂର୍ତ୍ତି ବିକ୍ରି ହେଇପାରୁଛି। ଆଉ ଇଏ ଯେଉଁ ଆମର ଇଏ ଖୁଦୁରୁକୁଣୀ ଠାକୁର କେତେ କ'ଣ ପଡ଼ୁଛି ଏଇଟା?
ଖୁଦୁରୁକୁଣୀଟା 3000 ଟଙ୍କା।
3000 ଟଙ୍କା। ମାନେ ୟାର ତ ଖର୍ଚ୍ଚ ପଳେଇଲା ପରେ, ସପୋଜ ଆମେ ଧରିବା ଖୁଦୁରୁକୁଣୀ ଠାକୁର ଖର୍ଚ୍ଚ ଗଲା ପରେ କେତେ ଟଙ୍କା ରହୁଛି ବଜେଟ୍, ଆଉ କେତେ ରହୁଛି?
ଖର୍ଚ୍ଚ ଯାଇକି ରହୁଥିବ ସେଇ 1000 ଭିତରେ ରହୁଥିବ।
1000 ଭିତରେ।
1000, 1200।
ଏତେ କମ୍ ବଜେଟରେ କରିକିନା ଯେଉଁ ବିକ୍ରି କରିବା, ଦେଖିପାରୁଥିବେ ବହୁତ କମ୍ ବଜେଟରେ ରଖିକି ବିକ୍ରି କରୁଛନ୍ତି। ଅଲଗା ଆଡ଼େ ଆପଣ ଯାଆନ୍ତୁ, ବହୁତ ଅଧିକ ବଜେଟରେ ଆପଣ ପାଇବେ ଠାକୁର, କିନ୍ତୁ ଏଠି ବହୁତ କମ୍ ବଜେଟରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ପାଇପାରିବେ ଆପଣ। ଏ ମୂର୍ତ୍ତି କେତେ ଆସିବ?
ସେଗୁଡ଼ା 3000, 2500 ହେଇଯିବ।
2500, 3000 ମିଳିଯିବ ନା? ଆଚ୍ଛା, ଏଇ ସବୁ କସ୍ମେଟିକ୍ ଯେଉଁଗୁଡ଼ାକ ଠାକୁର ଲାଗେ, କେଉଁଠୁ ଆଣ, କେଉଁଠୁ ମାର୍କେଟ?
ଗୋପାଳପୁର, ବାଲେଶ୍ୱର।
ମାର୍କେଟିଂ କରିକି ଏକା ଟାଇମ୍ ପଳେଇ ଆସେ ସବୁ ନା? ହଁ। ଆଚ୍ଛା, ମାଟି ଯେଉଁ ମୁଁ ଯେତିକି ଜାଣିଛି ଯେ କି ଫାଷ୍ଟ କୁଟା ମୋଡ଼ା ହୁଏ, ତାପରେ
ମାଟି।
ମାଟି। କେତେଟା ମାଟି ଦିଆଯାଏ? କୁହନ୍ତି ଏକ ମାଟିଆ, ଦୁଇ ମାଟିଆ, ଏମିତି?
ଦୁଇ ମାଟି, ଦୁଇ ମାଟି, ଦୁଇଟା ମାଟି।
ଦୁଇଟା ମାଟି ଦିଆ। ଫାଷ୍ଟ କୁଟା ମୋଡ଼ା ହେଲା, ତା ସହିତ ମାଟି ଲିପାଯାଏ, ତାପରେ ଆଉ ଗୋଟେ ମାଟି ଦିଆ ହୁଏ, ତାପରେ?
ତାପରେ ଦୁଇ ମାଟି ହୁଏ, ତାପରେ ଦୁଇ ମାଟି, ଏକ ମାଟି, ତାପରେ ଦୁଇ ମାଟି।
ହୁଁ।
ଆଚ୍ଛା, ଇଏ ଫାଷ୍ଟ କଲର୍ ମାନେ ଧଳା କଲର୍ ଦିଆ ହୁଏ, ତାପରେ କଲର୍ ଅଲଗା ଖୋଲାଯାଏ, ଅରିଜିନାଲ୍ କଲର୍ଟା ଖୋଲାଯାଏ ନା? ଆଚ୍ଛା, ତୁମକୁ ଏଇ ଏତିକି ଠାକୁର ମାନେ ତୁମର ପ୍ରଫେସନାଲ୍ କ'ଣ? ମାନେ ଏମିତି ଠାକୁର ବନାଉଛ ନା ଆଉ ଅଲଗା କିଛି?
ନା, ଠାକୁର।
ପ୍ରଫେସନାଲ୍ ଠାକୁର ବନାଅ ତୁମେ ନା?
ଠାକୁର, ବାହାଘର ଫାହାଘର ଆର୍ଟ।
ଆର୍ଟ କାମ।
ଆଉ କଲର୍ ଫଲର୍ ସବୁ।
ଆଚ୍ଛା, ତୁମ କଣ୍ଟାକ୍ଟ ନମ୍ବରଟା ଦିଅ, ଯଦି ବି ପାଖାପାଖିରେ ଆମର କୌଣସି ଫ୍ରେଣ୍ଡ ଫଲୋଅର୍ସ ଚାହୁଁଛନ୍ତି ଯେ କି ହଁ ଯାଇକି ଠାକୁର ବନାଅ କି ଡ୍ରଇଂ କିଛି କର, ବାହାଘର ଆର୍ଟ ଫାର୍ଟ କର, ତ କଣ୍ଟାକ୍ଟ ନମ୍ବର ସେମିତି ବି ମୁଁ ଦେଇଦେବି, ଡେସ୍କ୍ରିପସନ୍ରେ ଦେଇଦେବି ନମ୍ବର, ଆପଣ ବି କଲ୍ କରିକି ଡାକିପାରିବେ। ଆଉ ବହୁତ କମ୍ ବଜେଟ୍ରେ କାମ କରନ୍ତି। ଘର ମାନେ ସପୋଜ୍ ବଡ଼ ବଡ଼ ବିଲ୍ଡିଂ ଘରେ ଆର୍ଟ କରିବା ପାଇଁ ହେଲେ ସେମିତି କାମ ଧରିକି କରିପାରିବ ନା? ସେମିତି ବି ଧରିପାରିବ। ଏକୁଟିଆ କରିବା ବହୁତ କଷ୍ଟ।
ନା, ଅଛି, ଘର କଲର୍ ହେଲେ ମିସ୍ତ୍ରୀ ଅଛନ୍ତି ଆହୁରି।
ଆହୁରି ମିସ୍ତ୍ରୀ ଅଛନ୍ତି ନା? ନା, ଏଇ ଯେଉଁ ଠାକୁର କଥା କହୁଛି, ଏକୁଟିଆ କରିବାଟା ମାନେ ମୁଁ ଦେଖିକି ଫାର୍ଷ୍ଟ ଟାଇମ୍ ଶୁଣିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଲି। ମୁଁ ଯେତିକି ଜାଣିଛି ଯେ ହଁ ଏକୁଟିଆ କରେ ଏ ପିଲା, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିକି ପହଞ୍ଚିଲି ଆଉ ଦେଖିଲି ଯେ ଏକୁଟିଆ ଏତେ ଠାକୁର କରିବା ଏଇଟା ଇମ୍ପସିବଲ୍ କଥା। ମୁଁ ଆଗରୁ ବି ଆସିଛି ଠାକୁର ନେବା ପାଇଁ, ଆର ବର୍ଷ ଆସିଥିଲି, କିନ୍ତୁ ବହୁତ ସୁନ୍ଦର ଠାକୁର ହେଇଥିଲା, ମୁଁ ନେଇଥିଲି, କିନ୍ତୁ ଦେଖିନଥିଲି କେତେବେଳେ କ'ଣ ତିଆରି କରେ ସେ। ବାକି ତିଆରି ସରିଲା ପରେ ସମସ୍ତେ ଆସନ୍ତି, କିନ୍ତୁ ଯେତେବେଳେ ତିଆରି ହେଉଥାଏ କେହି ଆସନ୍ତିନି, ଜାଣିପାରନ୍ତିନି, ଏକା ଏକା ବସିକିନା କରି ପକାଏ ସେ। ଆଚ୍ଛା, ଆଉ ଇଏ ଯେଉଁ ଛାଞ୍ଚ ଠାକୁର ଯେଉଁ କୁହନ୍ତି ସେଗୁଡ଼ାକ?
ସେ ଅଛି ଆର ପଟର।
ସେପଟେ ତିଆରି କରୁଛ? ସେଗୁଡ଼ା କେତେ କ'ଣ ରେଟ୍ ନେଉଛ?
ସେଗୁଡ଼ା ସେ 350, 400 ଆର ଭିତରେ ସବୁ।
ଆସନ୍ତୁ, ଡେରି ନକରି ଯିବା ଟିକେ ପୁରା ଠାକୁର ଗୁଡ଼ାକ ଉପରେ ଟିକେ ଆଖି ପକେଇଦେବା, ଦେଖିବା ଠାକୁର କେମିତି କ'ଣ ବନେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ଠାକୁର ତିଆରି ଚାଲିଛି। ଶିବଲିଙ୍ଗ ଉପରେ ପାଣି ଦେଉଛନ୍ତି ଗଣେଶ। ଏଇଟା ନର୍ମାଲ ପୁରା ସିଂହାସନ ଉପରେ ବସିଛନ୍ତି। ଇଏ ହେଉଛନ୍ତି ଆମର ଖୁଦୁରୁକୁଣୀ ଠାକୁର। ବର୍ତ୍ତମାନ କାମ ଚାଲିଛି, ଫିନିସିଂ ହେଇନାହିଁ। ଏଇଟା ଏକ ମାଟିଆ ଚାଲିଛି। ଏଇଟା ମୟୂର ଉପରେ ବସିଛନ୍ତି। ଏଇଟା କ୍ଲବ୍ ପାଇଁ ହେଇଛି ତିଆରି। ବହୁତ ବଡ଼ ଠାକୁର। ଏ ରଥ ଉପରେ ବସିଛନ୍ତି।
ସେଇଟା ଝିଅ ସେ
ଆଉ ଏଇଟା ଫାଇନାଲି ମୋର ଫିକ୍ସ ହେଇଗଲା, ଏଇଟା ମୁଁ ନେବି ଘର ପାଇଁ, ଆମ ଘରେ ଯେଉଁ ପୂଜା ହୁଏ। ତୁ କେତେ ଦିନ ହେଲା ଷ୍ଟାର୍ଟ କଲୁଣି?
20 ଦିନ ଖଣ୍ଡେ ହବ।
20 ଦିନ? 20 ଦିନ ଏତିକି ଠାକୁର କମ୍ପ୍ଲିଟ୍ କରିଦେଲୁ? ଆହୁରି ବନେଇବ ନା କ'ଣ?
ଆଉ ଗୋଟେ ଡମ୍ବୁରୁ ଉପରେ ବସିଥିବ ନା।
ଡମ୍ବୁରୁ ଉପରେ। ଆମେ ଆସୁଛୁ ଲେଥ୍କୁ, ଯାକି ଶିବାଜୀର ଗୋଟେ ମେସିନ୍ ଖରାପ ହେଇଯାଇଛି ଆଉ ଲେଥ୍ରେ ତାକୁ କାମ ହେବ, ଯାଇକି ଅପରେସନ୍ ହେବ, ଯାଇକି ଗୋଟେ ପାର୍ଟସ୍ ବାହାରୁ ନାହିଁ, ତାକୁ ଲେଥ୍ରେ ଫିଟ୍ କରିକିନା ବାହାର କରାଯିବ। ଆଉ ବର୍ତ୍ତମାନ ଆମେ ଲେଥ୍ ପାଖ ଧରିଗଲୁଣି ଆଉ ଯିବା ଲେଥ୍ରେ କେମିତି କ'ଣ ବାହାର କରୁଛେ ଆମେ ସେଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ଆସନ୍ତୁ। ଆମେ ବର୍ତ୍ତମାନ ଲେଥ୍ ପାଖରେ ପହଞ୍ଚିଯାଇଛୁ। ଦେଖିପାରୁଥିବେ ଲେଥ୍ରେ ସବୁ କେମିତି କ'ଣ ସବୁ ଗ୍ୟାସ୍ ୱେଲ୍ଡିଂରେ କଟିଂ କରୁଛନ୍ତି ବହୁତ ସୁନ୍ଦର ଭାବେ, ମାନେ ମଜା ଲାଗୁଛି ଦେଖିବା ପାଇଁ। ଯେ କି ଆମର କାଳୀ ପୂଜାରେ ଯେମିତି ଝରାପତି ଝରାନ୍ତିନି, ସେଇ ଟାଇପ୍ର ଝରାପତି ଝରଉଲା ଭଳିଆ ଜଳୁଛି। ଦେଖନ୍ତୁ ଲାଇଟ୍ ଗୁଡ଼ାକ, ମାନେ ବହୁତ ସୁନ୍ଦର ଲାଇଟ୍ ଦେଖାଯାଉଛି। ନିଆଁ ଗୁଡ଼ାକ ପୁରା ସ୍ପାର୍କ କରିକି ବାହାରୁଛି ଝରାପତି ଭଳିଆ। ଆକ୍ଚୁଆଲି ସତ କଥା ହେଲା କି ଆମେ ସେ ମେସିନ୍ଟିକୁ ସଜ କଲୁ, ସଜ କରିପାରିଲୁନି, କାହିଁକିନା ଗୋଟେ ନଟ୍ ବାହାରୁ ନାହିଁ। ତେଣୁ ଆମେ ଦୋକାନକୁ ନେଇକି ଯାଇଲୁ। ଦୋକାନ ବାଲା ବି ସେମ୍ କଥା କହିଲା କି ଲେଥ୍କୁ ଯାଅ, ନଟ୍ଟା ବାହାର କରିକି ନେଇକି ଆସିଲେ ମୁଁ ସଜ କରିବି। ସଜ ଦେଖିବା, ନଟ୍ଟା ବାହାର କରିସାରିକି ଯିବା ଏବେ ଦୋକାନକୁ, ଦେଖିବା ଦୋକାନ ବାଲା କ'ଣ କରୁଛି ନା।
ବର୍ତ୍ତମାନ ଗିରିସିଂ ଚାଲିଛି, ପୁରା ଖୋଲା ହେବ। ବଡ଼ ବଡ଼ ମିସ୍ତ୍ରୀ ଆମେ ପାରିଲେନି, ଲାଷ୍ଟ ନେଇକି ଆଇଲେ ଆମଠୁ ବଡ଼ ମିସ୍ତ୍ରୀ ପାଖକୁ। ଏଇ ଆମଠୁ ବଡ଼ ମିସ୍ତ୍ରୀ କେମିତି କ'ଣ କରୁଛନ୍ତି ନାହିଁ ଦେଖିବା। ରାତି ତ ହେଇ ଆସିଲାଣି, ଆମେ ବର୍ତ୍ତମାନ ଘରକୁ ପଳାଇବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।